ଆଜିର କବିତା, କେଉଁ ବୟସରେ କ'ଣ କଲେ ତାକୁ ସଫଳ ବୋଲି ଜାଣିବା। ବର୍ଷକର ପିଲା ବିନା ସାହାଯ୍ୟରେ, ବର୍ଷକର ପିଲା ବିନା ସାହାଯ୍ୟରେ ଚାଲିଲେ ସିଏ ସଫଳ, ଚାଲିଲେ ସିଏ ସଫଳ। 3 ବରଷରେ ବିଛଣା ମୁତିବା, 3 ବରଷରେ ବିଛଣା ପରିସ୍ରା ଛାଡ଼ିଲେ ହୁଏ ସଫଳ, ପିଲା ଛାଡ଼ିଲେ ହୁଏ ସଫଳ। 5 ବରଷରେ ଅକ୍ଷର ପଢ଼ିଲେ, 5 ବରଷରେ ଅକ୍ଷର ପଢ଼ିଲେ କହିବା ତାକୁ ସଫଳ, କହିବା ତାକୁ ସଫଳ। 10 ବରଷରେ ରାସ୍ତା ପାରି ହେଲେ, 10 ବରଷରେ ରାସ୍ତା ପାରି ହେଲେ ଜାଣିବା ସିଏ ସଫଳ, ତାକୁ ଜାଣିବା ସିଏ ସଫଳ। 15 ବର୍ଷରେ କଲେଜକୁ ଗଲେ, 15 ବର୍ଷରେ କଲେଜକୁ ଗଲେ କହିବା ତାକୁ ସଫଳ, ଆମେ କହିବା ତାକୁ ସଫଳ। 20 ବର୍ଷରେ ଅନ୍ୟ ଭାଷା କହି, 20 ବର୍ଷରେ ଅନ୍ୟ ଭାଷା କହି ପାରିଲେ ହୁଏ ସଫଳ, ସିଏ ପାରିଲେ ହୁଏ ସଫଳ। 25 ବର୍ଷରେ ରୋଜଗାର କଲେ, 25 ବର୍ଷରେ ରୋଜଗାର କଲେ ଜାଣିବା ସିଏ ସଫଳ, ତାକୁ ଜାଣିବା ସିଏ ସଫଳ। 30 ବର୍ଷରେ ବାହା ହେଇଥିଲେ, 30 ବର୍ଷରେ ବାହା ହେଇଥିଲେ ସିଏ ବି ଏକ ସଫଳ, ତା ପାଇଁ ସିଏ ବି ଏକ ସଫଳ। 35ରେ ଧନ ସଞ୍ଚୁଥିଲେ, 35ରେ ଧନ ସଞ୍ଚୁଥିଲେ ତାକୁ କହିବା ସଫଳ, ଆମେ ତାକୁ କହିବା ସଫଳ। 40 ବେଳକୁ ଦାୟିତ୍ୱ ବୁଝିଲେ, 40 ବେଳକୁ ଦାୟିତ୍ୱ ବୁଝିଲେ ସିଏ ବି ହୁଏ ସଫଳ, କହିବା ସିଏ ବି ହୁଏ ସଫଳ। 45କୁ ରୂପ ସଜେଇବା, 45କୁ ରୂପ ସଜେଇବା ତା ପାଇଁ ହୁଏ ସଫଳ, ତା ପାଇଁ ହୁଏ ସଫଳ। 50 ବେଳକୁ ନିଜ କର୍ତ୍ତବ୍ୟକୁ, 50 ବେଳକୁ ନିଜ କର୍ତ୍ତବ୍ୟକୁ ସମ୍ଭାଳିବା ବି ସଫଳ, କହିବା ସମ୍ଭାଳିବା ବି ସଫଳ। 55 ହେଲେ ନିରୋଗ ରହିବା, 55 ହେଲେ ନିରୋଗ ରହିବା ଜୀବନ ପାଇଁ ସଫଳ, ଜାଣ ଜୀବନ ପାଇଁ ସଫଳ। 60 ବେଳକୁ ବନ୍ଧୁ ରଖିଥିବା, 60 ବେଳକୁ ବନ୍ଧୁ ରଖିଥିବା ଗପିବା ପାଇଁ ସଫଳ, ଆମେ ଗପିବା ପାଇଁ ସଫଳ। 65 ବେଳେ ନିଜ କାମ ଯିଏ, 65 ବେଳେ ନିଜ କାମ ଯିଏ କରୁଥିବ ସେ ସଫଳ, ଜାଣ କରୁଥିବ ସେ ସଫଳ। 70 ବେଳକୁ ପଢ଼ି ପାରୁଥିବ, 70 ବେଳକୁ ପଢ଼ି ପାରୁଥିବ ଆହୁରି ଗୋଟେ ସଫଳ, ଜାଣ ଆହୁରି ଗୋଟେ ସଫଳ। 75 ହେଲେ ବାଟ ନ ଭୁଲିବା, 75 ହେଲେ ବାଟ ନ ଭୁଲିବା, କହିବା ତାକୁ ସଫଳ, ଆମେ ତାକୁ ସଫଳ। 80 ବରଷରେ ଅସୁସ୍ଥ ନ ହେବା, 80 ବରଷରେ ଅସୁସ୍ଥ ନ ହେବା ସବୁଠୁ ବଡ଼ ସଫଳ ଜାଣ, ସବୁଠୁ ବଡ଼ ସଫଳ। 85 ହେଲେ ରାସ୍ତାରେ ଚାଲିବା, 85 ହେଲେ ରାସ୍ତାରେ ଚାଲିବା ମଣିଷ ପାଇଁ ସଫଳ ଜାଣ, ମଣିଷ ପାଇଁ ସଫଳ। 90 ବୟସରେ ଭୁଲୁ ନଥିବ ଯେ, 90 ବୟସରେ ଭୁଲୁ ନଥିବ ଯେ, ଜାଣିବା ସିଏ ସଫଳ, ଆମେ ଜାଣିବା ସିଏ ସଫଳ। 95 ହେଲେ ବିନା ସାହାଯ୍ୟରେ, 95 ହେଲେ ବିନା ସାହାଯ୍ୟରେ ଚାଲିବା ଏକ ସଫଳ ଜାଣ, ଚାଲିବା ଏକ ସଫଳ। 100 ପୁରିଲେ ବି ହସି ପାରୁଥିବ, 100 ପୁରିଲେ ବି ହସି ପାରୁଥିବ, ଜୀବନ ତାର ସଫଳ ଜାଣ, ଜୀବନ ତାର ସଫଳ। 1ରୁ 100 ବର୍ଷ। ନମସ୍କାର।